ଦେହ ମୋର ଆଜି ଠିକ ନାଇଁ ନା ତ।
क्या तुमको क्या चाहिए?
ହ୍ୟାଲୋ, ହଁ ରମାକାନ୍ତ ଦା, ସବୁ ତମେ ଯେତ୍କି ନାକେ ପ୍ରଶ୍ନ ଯେନ୍ ପ୍ରଶ୍ନ ପଚରାଲେ ତ ଆମେ ସବୁ ଉତ୍ତର ଦେସନ୍।
ହଁ।
ହେଲେ ମଣିଷ ମାନେ କାଁ ପାପ କରସନ୍ ଯେ ପ୍ରେତ ନେଇକିନା ଜନ୍ମ ହେସନ୍?
କାଣା
ଟିକେ କହିବେ।
क्या बोलेंगे?
ମଣିଷ ମାନେ କାଁ ପାପ କରିଥିଲେ ତାମାନେ ପ୍ରେତ ନେଇକିନା ଜନ୍ମ ହେସନ୍, ପ୍ରେତ ନେଇକି ପ୍ରେତ ନେସନ୍।
ଓ, ଭୂତ ପ୍ରେତ ହେସନ୍।
ହଁ, କାଁ ପାପ କରିଥିଲେ ପ୍ରେତ ନେସନ୍, ହେଟା ଟିକେ କହିବେ ଖାଲି।
କେ ଜାନେ ବୁଆ, ମୁଇଁ ତ ନେ ମରବାର ତାଲ ମୋଲେ ଜାନି ହେବା କାଁ ଯେ ହାତ।
ମଣିଷ ମାନେ କାଁ ପାପ କଲେ ନେକେ ପ୍ରେତ ନେଇକିନା ଜନ୍ମ ହେସନ୍, ପ୍ରେତ ନେସନ୍?
ଭୂତ ପ୍ରେତ ଦେବତା ଭୂତ ଆଜି।
ନାଇଁ ଆଜ୍ଞା, ଯେନେ ମରିଛେ ସେ ଜାନେ ଆଜ୍ଞା, ମରିଥିବେ ବୋଲି ଜାନୁଛ କାଁ ପାପ ଲାଗୁଛି।
ପାପ କଲେ ମଣିଷ ମାନେ ଆମେ ପ୍ରେତ ହେଇକରି ରହିଯିମା।
ହଏ।
ସେ କଥା ତ।
ହଁ।
ଶୁଣୁଥ ମନ ଧ୍ୟାନ ଦେଇକରି।
କହ।
ଶୁଣ ହେ ସୁଜନେ ଦେଇ କରି ମନ, ଏତ ପୁରାଣର ଜ୍ଞାନ। ଏ ସଭା ମଧ୍ୟରେ ବୁଝାଇ କହିବି, ଶୁଣୁଥିବେ ସଭାଜନ।
ହଏ।
ଏ ଶୁଣ ହେ ସୁଜନେ ଦେଇ କରି ମନ, ଏତ ପୁରାଣର ଜ୍ଞାନ। ଏ ସଭା ମଧ୍ୟରେ ବୁଝାଇ କହିବି, ଶୁଣୁଥିବେ ସଭାଜନ। ଶୁଣ ଶୁଣ ସୁଜନ, ତୁମେ ଦେଇ କରି ସତେ ମନ ହୋ, ଶୁଣ ଶୁଣ ସୁଜନ। ଆଗ ଏକ ଦିନ କରେ ଏକ ରାଜା ଗଲେ ଶିକାର କରିବା ପାଇଁ।
ହଏ ଗୋ।
ତୃଷାରେ ଆତୁର ହୋଇ ଦେଖ ରାଜା ଗଲେ ସେହି ଶୁଣ ଦେଇ। ଶୁଣ ଶୁଣ ସୁଜନ, ଇଟା ଗରୁଡ଼ ପୁରାଣର ଜ୍ଞାନ ଯେ, ଶୁଣ ଶୁଣ ସୁଜନ। ନନୀଲ।
ହଁ।
ଗୋଟେ ରାଜା ଶିକାର, ଏଇଟା ଗରୁଡ଼ ପୁରାଣର କଥା, ବୁଝିପାରୁଛ?
ହଏ ଗୋ। ହଁ।
ଗରୁଡ଼ ପୁରାଣରେ ଭୂତ ପ୍ରେତ ଦଶାହ କାର୍ଯ୍ୟକ୍ରମ ସବୁ କାମ ସେଥିରେ ଏକା ରହିଛି।
ହଏ ଗୋ।
ବୁଝିପାରୁଛ?
ହଁ।
କେନ୍ତା କଲେ ମଣିଷ ମାନେ ମରି ଯାଏସନ୍, କେନ୍ତା କରି ପ୍ରେତ ହେସନ୍, ସବୁ ଗରୁଡ଼ ପୁରାଣରେ ଲେଖା ଅଛି।
ହଁ।
ଗରୁଡ଼ ପୁରାଣର କଥା ମୁଁ ତମକୁ ବୁଝେଇ ଦଉଛି।
କହ।
ଜଣେ ରାଜା ଶିକାର କରିବା ପାଇଁ ଅରଣ୍ୟକେ ଯାଇଛି।
ହଁ।
ତ ମୁର୍ଗୁଣୀଟେ ମାରିଲେ।
ହଏ ଗୋ।
ସେ ମୁର୍ଗୁଣୀ ଯେତେବେଳେ ସର ମାରିଛନ୍, ସେ ମୁର୍ଗୁଣୀର ତାର ଏନ୍ତା ଜଙ୍ଘରେ ଯାଇକରି ବାଜିছে।
ବାଜିଛେ।
କିନ୍ତୁ ସେ ନେଇ ମରି ଯାଇକରି ଜଙ୍ଗଲରେ ଲୁଚି ଦେଇଛେ।
ହଁ।
ତ ରାଜା ତାଙ୍କୁ ଖୋଜୁଛନ୍, ମୁଇଁ ଯେନ୍ ଜୀବକେ ମାରିଛେ, ଅଧା ହତ୍ୟା କରିଛେ ବୋଲିକରି ଖୋଜୁଛନ୍। ଖୋଜୁ ଖୋଜୁ ତାଙ୍କୁ ଶୋଷ ଲାଗିଲା।
ହଁ।
ଗୋଟେ ଗୋଟେ ଦିନ କେନ୍ତା ହେସି ପୁତା, ପଣକାକେ ଯଦି ମାରବୁ ବେଲେ ପେଣ୍ଠରା ପେଣ୍ଠରା ନା ଆଚ୍ଛା ବୁର୍ଘେଲ ପଣକାକେ ପେଛେଲେ ଭାଗସି ନା।
ହଁ। ତ ଠିକ ସେନ୍ତା ଅଧା ଗଢ଼ା ହେଇଯାଇଛି ବୋଲିକରି ସେ ରାଜା ଖୋଜୁଥିଲେ। ଖୋଜୁ ଖୋଜୁ ତାଙ୍କୁ ଶୋଷ ଲାଗିଲା।
ହଏ ଗୋ।
ଶୋଷ ଲାଗିଲା କି ପାଣି ପିଇବା ପାଇଁ ଗୋଟେ ପୋଖରୀକେ ଗଲେ।
ହଁ।
ଯେତେବେଳେ ପୋଖରୀରେ ପାଣି ପିଇଛନ୍, ରାଜାଙ୍କୁ ବୁଲୁ ବୁଲୁ ହରିୟାଣ ହେଇଯାଇଥିଲେ ନା, ତାଙ୍କୁ ଟିକେ ନିଦ୍ରା ଲାଗିଲା।
ହଏ। ହଁ।
ଯେତେବେଳେ ତାଙ୍କୁ ନିଦ୍ରା ଆସିଲା, ଗୋଟେ ଗଛ ତଲେ ଶୋଇବା ଲାଗି ଶୋଇଛନ୍ ସେମାନେ। ତ ସେଇ ଗଛରେ ଅନେକ ପ୍ରକାର ଯେତେ ମଲା ପ୍ରେତ ମାନେ ଯାଇକରି ସେ ଗଛରେ ବସା ବାନ୍ଧିଛନ୍।
ଆମର ଗାଁ ବି ପଞ୍ଚାୟତ ଲାଗର ତେଥେଲ ଗସ୍ତି ଦୁନିଆର ଦେବତା ଅଛତ ଗୋ।
ହଁ, ତ ଗଛେ ଯେତେବେଳେ ପ୍ରେତ ମାନେ ଅଛନ୍, ରାଜାଙ୍କୁ ଦେଖିଲେ ଆଉ ପ୍ରେତ ମାନେ ଆସିକି ରାଜାଙ୍କର ଆଗାଡ଼େ କାନ୍ଦୁଛନ୍।
ହଁ। ହଁ।
ତ ରାଜା ଶୁଣି ପାଇଲେ ଯେ ତୁମେ କାହିଁ ହେଲା ଯେ କାନ୍ଦୁଛ?
ହଏ ଗୋ।
ତୁମ ପର ଗୋ ବାବୁ ମାନେ।
ଓ ପ୍ରେତ, ପ୍ରେତ।
ହୁଁ।
ତମେ।
ତମେ କାଁ ଯେ କାନ୍ଦୁଛ ପ୍ରେତ?
କାନ୍ଦିଲା
ରାଜା ପଚରୁଛନ୍ ପ୍ରେତଙ୍କୁ ଯେ ତୁମେ କାହିଁ ହେଲା ଯେ କାନ୍ଦୁଛ?
ହଁ। ହୟ ଗୋ।
ଆମେ ତ ମଣିଷ ଜନ୍ମ ହେଇକରି କିଛି ଲାଭ ନେଇ ଦେଲେ, ଆମେ ପ୍ରେତ ହେଇକରି ରହିଯାଇଛୁ।
ହଁ ହଁ।
ଆମର ଇ ଜନ୍ମରେ ମୁକ୍ତି ନେଇନ, ବହୁତ କଷ୍ଟରେ ଆମେ ପ୍ରେତ ମାନେ ରହୁଛୁ, ଆମକୁ ତୁମେ ଟିକେ ମୁକ୍ତି କର ବେଲେ।
ହୟ ଗୋ। ହଁ। ହୟ ଗୋ।
ତ ସେଇ ସମୟରେ ପ୍ରେତକୁ ପଚରୁଛନ୍ ରାଜା, ତୁମେ ହେନ୍ତା କାଏଁ ଭୁଲ କାମ କଲ, କାଏଁ ପାପ କଲ ଯେ ତୁମେ ଆଜି ପ୍ରେତ ହେଇକରି ରହିଗଲ ବେଲେ।
କାଇଁ ବୋଲି? ହଁ ହଁ।
ତ ଇ ଜାଗାରୁ ଆରମ୍ଭ ହେଲା ପୁରାଣ, ବୁଝିପାରୁଛ?
ପୁରାଣ।
ତ କେନ୍ ପାପ କଲେ ମଣିଷ ମାନେ ପ୍ରେତ ହେଇକରି ରହିଯାଏସନ୍, ସେମାନେ ଆଉ ସ୍ୱର୍ଗକେ ଯାଇ ନାଇଁ ପାରନ୍, ବୁଝିପାରୁଛ?
ହୟ ଗୋ। ହଁ। ହୟ।
ଆଗ ଛଡ଼ ଭାଗ ରଜକୁ ଯେ ଏକ ଭାଗ ବ୍ରିଜ, ପାଣି ପବନ ମିଶ୍ରଣ ବିରାଜ ତେଜ। ଦିନ ବାର ନକ୍ଷତ୍ର ଦେଖି ମାତା ହୁଅନ୍ତି ଯେ ଗର୍ଭବାସ। ପୁରାଣର କଥା କର ହେ ଶ୍ରବଣ, କର ହେ ଶ୍ରବଣ।
ହଏ।
ପୁରାଣର କଥା କର ହେ ଶ୍ରବଣ, କର ହେ ଶ୍ରବଣ। ମୁଁ ତ ବୁଝାଇ କହୁଛି ଶୁଣ, ମୋର କଥାକେ ମନ ଦେଇ ଶୁଣ। ଇଟା ଗରୁଡ଼ ପୁରାଣ ପ୍ରମାଣ, ମୋର କଥାକେ ମନ ଦେଇ ଶୁଣ। ହିମା ହରିବଂଶ କଥା ଯେଉଁ କର୍ଣ୍ଣରେ ଶୁଣିବ, ଅଶେଷ ପାତକ ତାର ଦହନ ହୋଇବ।
ହଏ ହଏ।
ବନ୍ଧ୍ୟା ହୋଇଥିଲେ ନନୀ ପୁତ୍ର ଜନ୍ମ ହେବ, ଅନ୍ଧ ହୋଇଥିଲେ ରେ ନନୀ ନୟନ ଦିଶିବ।
ହଁ ହଁ।
ବିବାହ କାଳରେ ନନୀ ପତି ପତ୍ନୀ ଜାଣ, ରତି ଶୃଙ୍ଗାର କରୁଥିଲେ ଶୁଣ ଦେଇ ମନ।
ଜାଣ।
ବନ୍ଧ୍ୟା ହୋଇ ରହିଗଲେ ଶୁଣ ଦେଇ ମନ। ପୁତ୍ର ବିନା ବାପ ପିଣ୍ଡ ଦାନ କଥା, ପିଣ୍ଡ ଦାନ କଥା। ପୁତ୍ର ବିନା ବାପ ପିଣ୍ଡ ଦାନ କଥା, ପିଣ୍ଡ ଦାନ କଥା। ଏ ତୁମେ ମନ ଦେଇ କରି ଶୁଣ, ମୋର କଥାକେ ଶୁଣ ଦେଇ ମନ। ଇଟା ପୁରାଣେ ଅଛି ପ୍ରମାଣ, କଥାକେ ମନ ଦେଇ ଶୁଣ। ଯାହାର ଗର୍ଭରେ ଯଦି ସମସ୍ତଙ୍କର ଭାଗ୍ୟ ସମାନ ନେଇଥାଏ, ଯାହାର ଗର୍ଭରେ ପୁଅ ଝିଅ ନେଇଥିବା, ସେ ମା ବାପା ଯଦି ମରିଯିବେ ବୋଇଲେ ମଲା ସମୟରେ ତ ପିତୃ ଶ୍ରାଦ୍ଧ କରିବା ପାଇଁ ପିଣ୍ଡ ଦାନ କରିବେ।
ହଁ। ହୟ ଗୋ। ହଁ ହଁ। ହୟ। ହଁ ହଁ।
ଯଦି ବଞ୍ଝା ବାନ୍ଧି କରି ସେ ଯଦି ମରିଯିବେ, ତାଙ୍କୁ ଯଦି ତାଙ୍କର ପୁଅ ପିଣ୍ଡଦାନ ନେଇ କରିପାରିଲା, ପୁଅ ନେଇଥିଲେ ତ ପିଣ୍ଡଦାନ ନେଇ କରିପାରେ, ସେନ୍ତା ଲୋକର ଆତ୍ମା ମାନେ ପ୍ରେତ ହେଇକି ରହିଯାଏ।
ହୟ ଗୋ। ହଁ। ନେଇ କରିପାର। ହଁ ହଁ।
ବୁଝିପାରୁଛ?
ହୟ ଗୋ।
ଇଟା ହେଲା ଏକ ନମ୍ବର କଥା।
ହଁ।
ଦୁଇ ନମ୍ବରରେ କାଣା ହେଲା?
କାଣା ହେଲା?
ଆଗ ଖାଇବା ସମୟରେ ଦେଖ ଶୁଣ ଦେଇ ମନ, ଅନ୍ନକୁ ଯେ ନିନ୍ଦା କରେ ଶୁଣ ଦେଇ ମନ।
ହଏ ହଏ।
ଆମେ ଏଇ ଗାଁକେ 11 ବଜେ ପହଞ୍ଚନୁ। 11 ବଜେ ଭିତରୁ ପହଞ୍ଚିଲା କି 12 ବଜେ ଖାନା ପିନା ରେଡି କରିଦେଲେ ଆମର ଆଜ୍ଞା ମାନେ। 12 ବଜେ ଆମେ ସମସ୍ତେ ମିଳିମିଶି କରି ଖାଇନୁ, ଯାହା ବି ହଉ ସେଟା।
ହଁ।
ସେଟା ସ୍ୱାଦ ଲାଗୁ ଅବା ନେଇ ବି ଲାଗୁ, ପେଟେ ପେଟେ ତ ଖାଇଦେନୁ, ପେଟ ବର୍ତାଲ ଶୋଇବା ଲାଗି ଆମେ।
ହୟ ଗୋ। ହଁ ହଁ।
ଯଦି ଆମେ ପେଟେ ଖାଇଛୁ, ଆଜ୍ଞା ମାନେ ଭଲ କରି ନେଇ ରାନ୍ଧିଥିଲେ ମଧ୍ୟ ଆମେ ଖାଇଛୁ ତ ଉଦର ଶାନ୍ତି ତ ହେଇଛି।
ଉଦର ତ ଶାନ୍ତି ହେଇଛେ। ହଁ।
ଯଦି ଖାଇ କରି ଯଦି ପେଟେ ଖାଇବ ଆଉ ଅନ୍ନକେ ନିନ୍ଦା କରବ, ଆଜ୍ଞା ମାନେ ଭଲ କରି ରାନ୍ଧି କେନ୍ତା ଇଆଡ଼େ କୁଚି କୁଚି ପେଟ ଭିତରେ ଖାଇଦେଲେ ନା।
ହଁ ହଁ।
ଏ ମା,
ଯିଏ ଖାଇ କରି ଅନ୍ନକେ ନିନ୍ଦା କରବା ସେ ମଧ୍ୟ ମଲା ସମୟରେ ପ୍ରେତ ହେଇକରି ରହିଛି।
ହୟ ଗୋ। ଜନ୍ମ ହେବା।
ଆଗ ଅନ୍ନକୁ ଯିଏ କରେ ଶୁଣ ଦେଇ ମନ, ଅନ୍ନ ନିନ୍ଦା କରେ ପ୍ରେତ ରୂପେ ହୁଏ ଯେ ଜନମ। ଆର୍ ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ, ଆଗ ଶାଶୁ ଶ୍ୱଶୁରକୁ ଯିଏ କରଇ କ୍ରନ୍ଦନ। ଗୋଟେ ଗୋଟେ ବହୁତ ସଞ୍ଜେ ଶାଶୁ ଶ୍ୱଶୁରକେ ଟିକେ ବି ନେଇ ପଚାରେ,
ହଁ ହଁ।
ଏ ମା, ବାଘର ମାଲିକ
ବୁଝିପାରୁଛ?
ହୟ ଗୋ।
ସାଜିଛ ଗୋ।
ମା କେ ଛାଡ଼ି କରି ଯିମା ବେଲେ ଶାଶ ଘରକେ ମାର ବଦଲାଟି ଶାଶ ମିଲସି, ବାପାର ବଦଲାତି ଶ୍ୱଶୁର, ଭାଇର ବଦଲାତି ଦିଅର, ଭଉଣୀର ବଦଲାତି ନନ୍ଦନ।
ହଁ ହଁ। ହୟ ଗୋ। ହଁ। ହୟ।
ବୁଝିପାରୁଛ?
ହଁ।
ଯଦି ମା ବାପାର ଭଳି ଶାଶୁ ଶ୍ୱଶୁରକେ ମାନିଲେ ତ କିଛି କଥା ନାହିଁ।
ହଁ ହଁ।
ଆଉ ଅତିରୁ ଇତି ପର୍ଯ୍ୟନ୍ତ ଯଦି ନିଜର ଶାଶୁ ଶ୍ୱଶୁରକେ ସେ ଝିଅ କନ୍ଦାବା ବେଲେ ସେ ମଧ୍ୟ ପ୍ରେତ ରୂପରେ ରହିଯାଏ।
ହୟ ଗୋ। ହଁ ହଁ।
ମଲା ସମୟରେ ଗଛେ ପତ୍ରେ ବୁଲି ବୁଲି ବୁଲବା ସେ।
ଇ କଲି ଯୁଗର ବହ ମନେ ଗୋଟେ ଗୋଟେ ବାଘର ଡ୍ୟାସ ନେ ଲିକ୍ କାଚୁଛ।
ବାଘର ଡଷ୍ଟ ବୋଲେ
ହେଟା ଛାଣ ବୋଲେ ରନ୍ ଏ ମା ହେବା ନା କେ ଫୁଟେ ଦେନି ପୁତା ବୋଲେ ରନି ଗୋ ଇଛନ୍ ତ ଖେଇଥିଲୁ ତୋର ପେଟେ କେ ରାନ୍ଧନ ନା ବସା କରିଛେ, ମୋର ଦାଦା ମାନେ ହେବାର ଅଛେ। ଇ ଭାଜୁଛେ ତାର ଦାଦା ଲାଗି ମଟନ।
ଶାଶୁ ଶ୍ୱଶୁରକେ ଯିଏ କନ୍ଦଉଛେ, ଯିଏ ନାରୀ ହଉ ଅବା ପୁରୁଷ ହଉ, ସେ ମଧ୍ୟ ମଲା ସମୟରେ ପ୍ରେତ ହେଇକରି ରହିଯାଏ।
ହଁ। ହୟ ଗୋ। ହଁ ହଁ।
ପ୍ରେତ ହେଇଯିବା ପ୍ରେତ।
ଏତୁ ଅନ୍ତେ ଯାହା ହେଲା ସୁଜ୍ଞଜନ, ହେଲା ସୁଜ୍ଞଜନ।
ହେଲା ସୁଜ୍ଞଜନ, ହେଲା।
ଏତୁ ଅନ୍ତେ ଯାହା ହେଲା ସୁଜ୍ଞଜନ, ହେଲା ସୁଜ୍ଞଜନ। ମୋର କଥା କେ ମନ ଦେଇ କରି ଶୁଣ, ଶୁଣ ହେ ସଭାର ଜନ। ଇଟା ଗରୁଡ଼ ପୁରାଣେ ପ୍ରମାଣ, ମୋର କଥା କେ ମନ ଦେଇ ଶୁଣ। ବୁଝୁଛ ତ ପ୍ରେତର କଥା?
ହଁ।
ପର ଧନକେ ଲୋଭ କରି କରି ଚୋରି କଲେ ସେ ମଧ୍ୟ ପ୍ରେତ ରୂପରେ ଜନ୍ମ।
ହୟ ଗୋ।
ତ ଇ କଥା ଶୁଣିକରି ରାଜା ଆଶ୍ଚର୍ଯ୍ୟ ହେଇଗଲେ।
ହଁ ହଁ।
ଯିଏ ଯଦି ଗୋଟେ ନିରୀହ ଜୀବନକୁ ହତ୍ୟା କରିବା, ଆମେ ତ ତିଆରି କରି ନେଇ ପାରବାର ଗୋଟେ ଜୀବକେ, ଆମେ ଗୋଟେ ଜୀବକେ ହତ୍ୟା କରି କରି ଖାଉଛୁ।
ହୟ ଗୋ। ହଁ।
ଏଇଟା ସତ କଥା, କଲିଯୁଗରେ ସମସ୍ତେ ଖାଉଛନ୍, ଆମେ ବି ଖାଉଛୁ। କିନ୍ତୁ ଯିଏ ଯଦି ଜୀବକେ ସୃଷ୍ଟି ନେଇ କରିପାରୁଥିବା, ସେ ଜୀବକେ ହତ୍ୟା କରିକି ଖାଇବାରଟା ନିଷେଧ।
ହେଟା ଅନୁଚିତ।
ବୁଝିପାରୁଛ? ଜୀବ ହତ୍ୟା କଲେ ମଧ୍ୟ ସେ ପ୍ରେତ ରୂପରେ ଜନ୍ମ ହେସନ୍, ଆଉ ସେ ପ୍ରେତ ହେଇକରି ରହିଯାଏସନ୍।
ଏ ନନି ସୁଲୋଚନା, ଏ ତୋର ଚେହେରା।
ଅଲେଖ ମାଝୀ, ଉରକ ମାଝୀ, ଜିତେନ ମାଝୀ। ଯେ କରଇ ଅନ୍ନ ବସ୍ତ୍ର ଦାନ, ତାକୁ ଯେ ମିଲଇ ବୈକୁଣ୍ଠରେ ସ୍ଥାନ। ତ ରାଜାଙ୍କ ଠାରୁ ଶୁଣିଲେ, ପ୍ରେତଙ୍କ ଠାରୁ ରାଜା ଶୁଣିଲେ, ଓହୋ ଏନ୍ତା ଏନ୍ତା କୁକର୍ମ ହେଲେ ସମସ୍ତେ ପ୍ରେତ ରୂପରେ ଜନ୍ମ ହେସନ୍। ତ ଠିକ ଅଛି, ମୁଇଁ ଆଜି ତମକୁ ପିଣ୍ଡ ଦାନ ମୁଇଁ ନିଜେ କରିବି ଆଉ ତମକୁ ପ୍ରେତରୁ ମୁଇଁ ମୁକ୍ତି କରିବି ବୋଇଲେ।
ହଁ।
ରାଜା ପୂଜା ବିଧି ସବୁ ସାମଗ୍ରୀ ଆଣିଲେ ଆଉ ସବୁ ସମସ୍ତଙ୍କର ଲାଗି ପିଣ୍ଡ ଦାନ କଲେ ଆଉ ସେଇ ପ୍ରେତମାନଙ୍କୁ ମୁକ୍ତି କଲେ। ତେଣୁ କରି କରି କଲିଯୁଗରେ ସମସ୍ତଙ୍କୁ ମୁଇଁ ଅନୁରୋଧ କରି କରି କହୁଛେ, ମୁଇଁ ଯେନ୍ ଯେନ୍ କଥା କହିଲି, ଶାଶୁ ଶ୍ୱଶୁରକେ କେବେ ନିନ୍ଦା ନାଇଁ କରବ, ମା ବାପାଙ୍କୁ କେବେ କଷ୍ଟ ନାଇଁ ଦେବ, ଖାଇଲା ସମୟରେ ପେଟେ ଖାଇଦେବ, ଅନ୍ନକେ କେବେ ନିନ୍ଦା ନାଇଁ କରବ।
ହୟ ଗୋ। ହଁ ହଁ।
ଇ ସବୁ ଭୁଲ କାମ କଲେ ଆମେ ମଧ୍ୟ ପ୍ରେତ ରୂପରେ ଜନ୍ମ ହେମା ଆଉ ଗଛେ ଖୁଟେ ମଲା ସମୟରେ ଆମକୁ ଜାଗା ଦେବେ, ଆମକୁ ସ୍ୱର୍ଗର ଆମର ପିତୃମନ ଆମକୁ ପର କରିଦେବେ।
ହଁ। ହଁ ହଁ।
ପିତୃମନଙ୍କର ସାଙ୍ଗେ ଆମେ ରହି ନାଇଁ ପାରୁ, ଅଲଗା ଅଲଗା ଆମେ ଭଟକ୍ତି ଆତ୍ମା ଲେଖିକି
ନେଇପାରୁ। ହଁ ହଁ।
ମୁଇଁ ଯଦି ପ୍ରେତ ହେତି ବେଲେ ଆମର ଗାଁର ନଏତ ଖଣ୍ଡର ସିପୋ ଗଛ ନେ ଥିତି ବେଲେ ସବକର ଗାଧବାଟା ଖାଇବାଟା ଦେଖୁଥିତି ନା କେତେ। ଲିମ୍ବ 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 ଲିମ୍ବ।
ଏଇଟା କେନ୍ ପୁରାଣର କଥା? ଏଇଟା ତ ତମକୁ କହିଦଉଛି ଆଗରୁ ରଖା ଗରୁଡ଼ ପୁରାଣ କଥା।
ହଁ।
ଆଗ ଗରୁଡ଼ ପୁରାଣରେ ଏଇଟା ରହିଛି ପ୍ରମାଣ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ସବୁ ଲୋକ ଗରୁଡ଼ ପୁରାଣ ନେଇ ପଢ଼ବ, ଗରୁଡ଼ ପୁରାଣ ପଢ଼ବାଟା ଟିକେ ନିଷେଧ ହୁଏ। ଯେନ୍ ଜାଗାରେ ମା ବାପା ମରି ଯାଇସନ୍, ଦଶାକ୍ରିୟା କଲା ସମୟରେ ସେ ପୁରାଣ ପଢ଼ସନ୍।
ହଁ।
ଆମେ ଟିକେ କଳାକାର ଲୋକ ବୋଲିକି ଟିକେ ଅଧେ ମୋବାଇଲରେ ଆମେ ପଢ଼ି ଦେସୁଁ, ଆମେ ବୁଝିପାରୁଛ?
ହୟ ଗୋ। ହଁ ହଁ।
ସମସ୍ତେ ଗରୁଡ଼ ପୁରାଣ ପଢ଼ବାଟା ନୁହେଁ।
ହୟ ଗୋ।
ଆଗ ଏହିପରି ଜାଣ ଏ ପୁରାଣର ବିଧାନ, ଇଟା ଗରୁଡ଼ ପୁରାଣରେ ଅଛି ଯେ ପ୍ରମାଣ। ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ପୁରାଣର କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ। ପୁରାଣର କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ଦୁଃଖ ହୋଇବ ତୁମ ଖଣ୍ଡନ। ମୋର କଥାକେ ମନ ଦେଇ ଶୁଣ, ମୁଁ ତ କରୁଛି ଏହି ଗାୟନ। ମୋର କଥାକେ ମନ
ସରି।
ଚାଲ ହେ ପିଲା କହ ଆମକୁ ଘାଇ ଛାଡ଼ବେ।
ଆଗ ଢାଲିଆ, ଆମକେ କାହିଁ ଘର ନି ଛାଡ଼ନି ଗୋ?
ଓ ମା, ଏ ମା, ଯିବାଟା ଯିବ ଯେ କେତେ ଯିବ?
ତମର ଗାଡ଼ି କାଁ କାଣା ରଖିଛ ଜି?
ଗାତି ବୁଲବା ଲାଗି ସ୍କୁଟି, ଆର ଏନେ ତେନେ ଯିବା ଲାଗି ମୁସ୍କୁଟି।
ଗାତି ସ୍କୁଟି। ହଁ,
ମୁସ୍କୁଟି ବେଲେ ବୁଲେଟ।
ବୁଲେଟ ତି ଯିମା ହେନ୍ତା ହେଲେ ଗୋ।
ଏ ମା, ବୁଲେଟଟା ଭଲ।
ଏ ନାନୀ, ଚାଲ।
ଓ ଚାଲ।
ହେ ବଉଲରେ ଏ ମୋର ସୁନ୍ଦରୀ ବଉଲ,
ହଁ,
ହେ ଚାଲ ଯିମା ନନି ହୋ,
ହାୟ ହାୟ,
ଚାଲ ଯିମା ଆମର ଘର। ଘରେ ଗାଲି ଦେବେ ହୋ
ହଁ ହଁ, ମହାରାଜ ଯିବା।
ମୋର ତ ଶାଶୁ ଶ୍ୱଶୁର। ହେ ଚାଲ ଗେଲେ ମୋର, ଆରେ ଯାଉଛି ମା ବେଳ ହେଲାଉଛି ନା, ଘରେ ଗାଲି ଦେବ ଏଥିବେ ନନୀରେ ମୋର ଶାଶୁ ଶ୍ୱଶୁର। ଏ ତାଙ୍କର କଥା ଶୁଣି କରି